ଦେଖନ୍ତୁ ସୁପ୍ରିୟା, ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ। ଯୋଉ ଗ୍ରାଉଣ୍ଡ ଜିରୋ ଅଛି ସେ କେନାଲ ବନ୍ଧ ଉପରେ ଅଛି ଏବଂ କେନାଲ ବନ୍ଧ କାହିଁକି ଭାଙ୍ଗିଲା, ମାନେ କେନାଲ ବନ୍ଧ ଭାଙ୍ଗିବାର କାରଣ କ'ଣ, ପାଖାପାଖି 2 ଘଣ୍ଟାର ଆମେ କସରତ ପରେ ତାର ଫାଇଣ୍ଡ ଆଉଟ୍ କରିଛୁ ଯେ କେନାଲ ବନ୍ଧ କାହିଁକି ବାହାରିଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଗେଟ୍କୁ ଦେଖେଇବେ। ଏଇଟା ହେଉଛି ସେ କେନାଲ ଏବଂ କେନାଲରେ ରହିଛି ଗୋଟେ ଗେଟ୍। ଏଇ ଗେଟ୍ରେ ଏଇ ଜାଗାରେ 5ଟି ଗେଟ୍ ରହିଛି, କିନ୍ତୁ ଗତକାଲି ପର୍ଯ୍ୟନ୍ତ 4ଟି ଗେଟ୍ ଖୋଲା ଥିଲା ଏବଂ ଏଇ କେନାଲରେ ପୁରା ଫୁଲ ପାଣି ଆସୁଥିଲା ଏବଂ ସେ 4ଟି ଗେଟ୍ ବାଟେ ପାଣି ନିଷ୍କାସନ ହେଉଥିଲା। କିନ୍ତୁ କୌଣସି କାରଣ ପାଇଁ ଏଇଟା ଗୋଟେ କୌଣସି ଗ୍ରାମବାସୀ ହେଇଥାଇ ପାରନ୍ତୁ କି କୌଣସି ଦୁର୍ବୃତ୍ତ ହେଇଥାଇ ପାରନ୍ତୁ, ହଠାତ୍ କିଏ ସେଇ ସବୁ ଗେଟ୍ଟାକୁ ବନ୍ଦ କରିଦେଲା। ଯେତେବେଳେ ସବୁ ଗେଟ୍ ସେଇଠି ବନ୍ଦ ହେଇଗଲା, ତାପରେ ଧୀରେ ଧୀରେ ପାଣି ବ୍ୟାକଫୁଟକୁ ଆସିଲା, ଅର୍ଥାତ୍ ପାଣି ପଛକୁ ଆସିଲା ଏବଂ ଯୋଉ ୱିକର୍ସ ପଏଣ୍ଟ ଥିଲା ଏଇଠି, ଯୋଉ ୱିକର୍ସ ପଏଣ୍ଟ ଥିଲା, ସେ ୱିକର୍ସ ପଏଣ୍ଟରେ ପୁରା ଭାଙ୍ଗିକି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ସିଧାସଳଖ ଦେଖୁଛି ଏଇଟା କେମିତି ଏଡ଼େ ବଡ଼ 20 ଫୁଟର ଘାଇ ଏଇଠି ସୃଷ୍ଟି ହେଇଛି। ଏବଂ ଏଇଠି ଘାଇ ସୃଷ୍ଟି ହେଲା ପରେ ଏଇ ଯୋଉ ବନ୍ଧ ଯୋଉ ଥିଲା, ବନ୍ଧର ଯୋଉ ମାଟି ଥିଲା ଏବଂ ବନ୍ଧର ଯେତେ ଯୋଉ ବନ୍ଧର ପୁଣି ଯେତେ ପଥର ଥିଲା ସବୁ ନେଇକି ଜମି ଭିତରେ ନେଇକି ପୁରା ପକେଇ ଦେଇଛି। ଏବଂ ଏଇ ଜମି ଯୋଉ ଦେଖୁଛନ୍ତି, ଏ ଜମିର ଯୋଉ ଏଣ୍ଡ ରହିଛି, ସେ ଏଣ୍ଡର ସେ ପାଖରେ ଯୋଉ ଘର ଗୁଡାକ ରହିଛି ମୁଖ୍ୟ ରାସ୍ତା କଡ଼ରେ, ପାଖାପାଖି 4ରୁ 5ଟି ଘରରେ ପାଣି ପଶି ଯାଇଥିଲା। ଯୋଉମାନେ କି ରାତିରେ ଯେତେବେଳେ ସେମାନେ ଶୋଇଥିଲେ, ରାତି 3ଟାରେ ହଠାତ୍ ଯେତେବେଳେ ପାଣି ପଶିଗଲା ଏବଂ ସେମାନେ ବାଧ୍ୟ ହେଇକି କବାଟ ବି ଯେତେବେଳେ ଖୋଲିଲେ, ସେ କବାଟ ଭିତରକୁ ବି ପାଣି ପଶିଲା ଏବଂ ସେମାନେ ବାଧ୍ୟ ହେଇକି ନିଜର ଯୋଉ ଟାଇଲ ଛପର ଛାତ ଥିଲା ତାକୁ ଭାଙ୍ଗିକି ଟୋଟାଲ ଫ୍ୟାମିଲି ରେସ୍କ୍ୟୁ ହୋଇଥିଲେ। ତ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଏଇଟା ଲାଇଭ୍ ଦୃଶ୍ୟ, ଯୋଉ ଜାଗାରେ କି ଗ୍ରାଉଣ୍ଡ ଜିରୋ ଦୃଶ୍ୟଟା, ଯୋଉ ମୁଖ୍ୟ କେନାଲ, ଡାହାଣ ମୁଖ୍ୟ କେନାଲର ଯୋଉ ଜାଗାରେ କି ଘାଇ 20 ଫୁଟର ଘାଇ, ଆପଣମାନେ ଟିଭି ପରଦାରେ ଦେଖିପାରୁଥିବେ 20 ଫୁଟର ଏଠି ଘାଇ। ଏବଂ ଦେଖନ୍ତୁ ଧୀରେ ଧୀରେ ଯୋଉ ପାଣି ଥିଲା, ପାଣିର ବର୍ତ୍ତମାନ ଯେତିକି ପାଣି ଆସୁଥିଲା ଧୀରେ ଧୀରେ ପାଣି କଣ୍ଟ୍ରୋଲ ହେଇଛି। ପାଖାପାଖି ଫୁଟିଏରୁ 1.5 ଫୁଟ ପାଣି ଅଛି, ଯୋଉ ଜାଗାରେ କି 7 ଫୁଟ ପାଣି ଚାଲୁଥିଲା ସକାଳେ, ବର୍ତ୍ତମାନ ଫୁଟେରୁ 2 ଫୁଟ, ଆଉ ଅଧଘଣ୍ଟାରୁ ଘଣ୍ଟେ ଭିତରେ ପାଣି କଣ୍ଟ୍ରୋଲ ହେଇଯିବ। କିନ୍ତୁ ଯୋଉ ଚାଷୀମାନେ ରହିଛନ୍ତି ସୁପ୍ରିୟା, ସେମାନଙ୍କର ଗୋଟେ ଡିମାଣ୍ଡ ରହିଛି, ଯୋଉ ଜମି ଗୁଡାକ ଉପରେ ଯୋଉ ବାଲିଚର ହେଇଯାଇଛି ଏବଂ ଶହ ଶହ ଏକର ବାଲିଚର ହେଇଛି, ଧାନ ଯୋଉ ରୁଆ ହେଇଥିଲା ସବୁ ନଷ୍ଟ ହେଇଛି, ତାର କ୍ଷତିପୂରଣ ବର୍ତ୍ତମାନ ଚାଷୀମାନେ ଦାବି କରିଛନ୍ତି। ଏବଂ ସେ ଯୋଉ କ୍ଷତିଗ୍ରସ୍ତ କିଛି ପରିବାର ଥିଲେ ସେମାନେ ରାସ୍ତାରୋକ କରିଥିଲେ, କିନ୍ତୁ ଯେ ତହସିଲଦାର ବିଡିଓ ବର୍ତ୍ତମାନ ପହଞ୍ଚିକି ସେମାନଙ୍କୁ ବୁଝାସୁଝା କରିବା ପରେ।
ନିହାତି ଭାବରେ କ୍ଷତିଗ୍ରସ୍ତ ଲୋକେ କ୍ଷତିପୂରଣ ଦାବି କରିଛନ୍ତି ଏବଂ ଇଏ ବଡ଼ ପ୍ରଶ୍ନ ଯେ କେମିତି ଏଭଳି ଏକ ଘଟଣା ଘଟିଲା ବା ପରିସ୍ଥିତି ସୃଷ୍ଟି ହେଲା, କେନାଲ କେମିତି ଭୁଶୁଡ଼ିଲା, ସେ ବାବଦରେ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଇଙ୍ଗିତ।